ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ପାକିସ୍ତାନକୁ ଝଟକା ଦେଲେ ଟ୍ରମ୍ପ। ଆମେରିକା ଦେବ ନାହିଁ ଆର୍ମ କ୍ଷେପଣାସ୍ତ୍ର। ଆମେରିକା ଦୂତାବାସ ସ୍ପଷ୍ଟ କରିଛି, କ୍ଷେପଣାସ୍ତ୍ର ପାକିସ୍ତାନକୁ ଦେବା ରିପୋର୍ଟ ଭୁଲ ଥିଲା। ରିପୋର୍ଟରେ ଉଲ୍ଲେଖ ଥିଲା କ୍ଷେପଣାସ୍ତ୍ର ନୁହେଁ, ଦିଆଯିବ ରକ୍ଷଣାବେକ୍ଷଣ ସ୍ପେୟାର ପାର୍ଟସ। ମଧ୍ୟପ୍ରଦେଶରେ ଆରଏସ୍ଏସ୍ ପ୍ରଚାରକଙ୍କୁ ଆକ୍ରମଣ। ବେତୁଲରେ ଖେଳିଗଲା ଉତ୍ତେଜନା। ଉତ୍ତ୍ୟକ୍ତ ବାସିନ୍ଦା ଘେରାଉ କଲେ ପୋଲିସ ଷ୍ଟେସନ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବାକୁ କରାଯାଇଥିବା ଦାବି। ପାଖେଇ ଆସୁଛି ଦୀପାବଳି ଓ ଧନତେରସ। ବିଶ୍ୱ ବଜାରରେ ରେକର୍ଡ ଭାଙ୍ଗୁଛି ସୁନା ଦର। ଘରୋଇ ଓ ବିଶ୍ୱ ବଜାରରେ ସୁନା ରୂପା ଦର କରିଛି ଲକ୍ଷେ ପାର। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ହୋଇଛି ଆକାଶ ଛୁଆଁ। ଶକ୍ତିଶାଳୀ ଭୂମିକମ୍ପରେ ଦୋହଲିଲା ଫିଲିପାଇନ୍ସ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା ଥିଲା 7.6। ଭୟରେ ଘରୁ ବାହାରକୁ ବାହାରିଲେ ଲୋକେ। ଆଗକୁ ସୁନାମି ପାଇଁ ଜାରି କରାଯାଇଛି ଆଲର୍ଟ। ବିହାର ନିର୍ବାଚନକୁ ନେଇ ସରଗରମ ରାଜନୀତି। ଆସନ ବଣ୍ଟନ ନେଇ ଚିରାଗ ପାସୱାନଙ୍କ କମିଛି ଅସନ୍ତୋଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ କରିଛନ୍ତି ବିଶ୍ୱାସ। ଆସନ ବଣ୍ଟନ ଉପରେ ଖୁବ୍ ଶୀଘ୍ର ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। 2 ବର୍ଷ ଅପେକ୍ଷାର ହେବ ଅନ୍ତ। ଇସ୍ରାଏଲକୁ ଫେରିବେ ପଣବନ୍ଦୀ। ଇସ୍ରାଏଲ ପାଲେଷ୍ଟାଇନ କଏଦୀଙ୍କୁ କରିବ ମୁକ୍ତ। ଜାତିସଂଘ, ୟୁରୋପୀୟ ସଂଘ ଏହାକୁ କରିଛନ୍ତି ସ୍ୱାଗତ। 250ରୁ ଅଧିକ ଇସ୍ରାଏଲବାସୀଙ୍କୁ ହାମାସ କରିବ ମୁକ୍ତ। ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଆଜି ଖେଳାଯାଉଛି ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକା ରାଷ୍ଟ୍ରପତି ପାକିସ୍ତାନକୁ ଦେଲେ ଝଟକା। ଆମେରିକା ଦେବ ନାହିଁ ଆର୍ମ କ୍ଷେପଣାସ୍ତ୍ର। ଆମେରିକା ଦୂତାବାସ ସ୍ପଷ୍ଟ କରିଛି, ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ପାକିସ୍ତାନକୁ ଦେବା ବିଷୟରେ ପୂର୍ବରୁ ରିପୋର୍ଟଗୁଡ଼ିକ ଭୁଲ ଥିଲା। ଦୂତାବାସ କହିଛି, ସେପ୍ଟେମ୍ବର 30, 2025ରେ ଜାରି ହୋଇଥିବା ତାଲିକାରେ ନୂତନ କ୍ଷେପଣାସ୍ତ୍ର ଯୋଗାଣ ନୁହେଁ, ପାକିସ୍ତାନ ପାଇଁ ରକ୍ଷଣାବେକ୍ଷଣ ଏବଂ ସ୍ପେୟାର ପାର୍ଟସ ଉଲ୍ଲେଖ କରାଯାଇଥିଲା।
ପାକିସ୍ତାନର ଖୁସି ହୋଇଛି ଧୂଳିସାତ। ଆମେରିକା ରାଷ୍ଟ୍ରପତି ପାକିସ୍ତାନକୁ ଦେଲେ ଝଟକା। ଆମେରିକା ପାକିସ୍ତାନକୁ କୌଣସି ନୂତନ advance medium range air to air missile ଦେବାକୁ ପ୍ରସ୍ତୁତ ହେଉନାହିଁ, ଯାହା ସ୍ପଷ୍ଟ କରିଛି ଆମେରିକୀୟ ଦୂତାବାସ। ରିପୋର୍ଟରେ ଦାବି କରାଯାଇଛି, ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ଉନ୍ନତି ଆଣିବା ମଧ୍ୟରେ ଆମେରିକା ପାକିସ୍ତାନକୁ ଏହି କ୍ଷେପଣାସ୍ତ୍ର ଦେବା ବିଷୟରେ ବିଚାର କରୁଛି। ପାକିସ୍ତାନ ଆମେରିକାରୁ M120 advance medium range air to air missile ପାଇବାର ସମ୍ଭାବନା ରହିଥିଲା। ତଥାପି ଏବେ ରିପୋର୍ଟଗୁଡ଼ିକୁ ଖଣ୍ଡନ କରାଯାଇଛି। ଆମେରିକା ପାକିସ୍ତାନକୁ M120 air to air missile ଯୋଗାଇବା ବିଷୟରେ ପ୍ରତିରକ୍ଷା ବିଶେଷଜ୍ଞମାନେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
देखिए, ये जो AM120 missile जो है पाकिस्तान को दे रहे हैं, ये ओवरऑल एक उन्होंने कॉन्ट्रैक्ट दिया है कंपनी को, कोई तकरीबन 2.6 बिलियन का कॉन्ट्रैक्ट है, जिसके अंदर वो कंट्री जो है वो बाकी जितने अपने नेटो फोर्सेज हैं उनको दे रही है, क्योंकि ये मिसाइल जो है ये F-16 के साथ कंपैटिबल है और उसके साथ बड़े आराम से इस्तेमाल हो सकती है। और ये मिसाइल जो है F-16 से ही 2019 के अंदर विंग कमांडर अभिनंदन का मिग जो है उसको मार गिराया था इन्होंने, और जिसके खिलाफ हिंदुस्तान ने सबूत भी दिए थे अमेरिका को और अमेरिका को बताया भी था कि देखिए, आपके जो हथियार हैं वो हिंदुस्तान के खिलाफ इस्तेमाल होते हैं। तो उसके बाद में अब जो है, क्योंकि अमेरिका का जो एक ओवरऑल दृष्टि है कि अपने जो नेटो अलाइज हैं उनको प्लस अपनी डिफेंस आर्मामेंट, देखिए जो अपना जो है अमेरिका का, जो आप देख लीजिए जो मैन्युफैक्चरिंग एस्पेक्ट क्या है वो डिफेंस का है। तो जब वो इतना ये देगा उसको तो नेचुरली जो है अपने ही बूस्ट है। ये एक हिसाब से है कि एक जेब से निकाल के पैसे आपने दूसरी जेब में डाल दिए, ताकि वो कहा जी हमने इतना वो क्या है व्यापार कर लिया। तो यही है अमेरिका का। तो इसीलिए हमें कोई ज़्यादा उसमें अंदर वो नहीं तवज्जो देना चाहिए, क्योंकि हमारी जो एयरफोर्स है वो पूरी तरह सक्षित है और उसने पहले ही इसके जो है कदम उठाए हुए हैं, क्योंकि अब उनको पता है कि क्या क्या जो है वेपन्स हैं एनिमी के पास और उसी हिसाब से वो काम कर।
पाकिस्तान की F-16 fighter fleet है, उस पर ऑलरेडी कोई 500 उनके पास AM-120C जो है ARAAM air to air missiles beyond visual range। याद रहे कि ये उसने शूट डाउन किए, इस्तेमाल किए थे जब झड़प हुई थी हमारे मिग 21 से, जिसमें कि विंग कमांडर अभिनंदन, अब ग्रुप कैप्टन अभिनंदन को वीर चक्र प्राप्त हुआ था। उस एंगेजमेंट में उन्होंने आराम चलाए थे।
तब हमारे पास BVRs अभी तक नहीं आए थे एयरफोर्स में और हम लोग वो पुरानी डॉग फाइट टैक्टिक्स पे चल रहे थे और हमको नुकसान उठाना पड़ा। लेकिन अब हमारे पास बड़े अच्छे BVRs आ गए हैं, मीटियोर वगैरह है फ्रांस का, जो कि ज़्यादा रेंज है आराम से।
ଏବେ ଦେଖିବା ପରବର୍ତ୍ତୀ ଖବର। ମଧ୍ୟପ୍ରଦେଶର ବେତୁଲରେ ଜଣେ ଆରଏସ୍ଏସ୍ ପ୍ରଚାରକଙ୍କୁ ଆକ୍ରମଣ ପରେ ଉତ୍ତେଜନା ଦେଖାଦେଇଥିଲା। ପ୍ରତିବାଦରେ ଲୋକମାନେ ପୋଲିସ ଷ୍ଟେସନ ଘେରାଉ କରି ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଥିଲେ। ବିକ୍ଷୋଭକାରୀମାନେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦେଇଥିଲେ।
ମଧ୍ୟପ୍ରଦେଶର ବେତୁଲରେ ଜଣେ ଆରଏସ୍ଏସ୍ ପ୍ରଚାରକଙ୍କ ଉପରେ ହୋଇଥିଲା ଆକ୍ରମଣ। ମୁଲତାଇ ତହସିଲ ମୁଖ୍ୟାଳୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜିଲ୍ଲା ପ୍ରଚାରକ ଶିଶୁପାଳ ଯାଦବଙ୍କ ସହ ଦ୍ରୁତ ଗତିରେ ଗାଡ଼ି ଚାଳନା ବିରୋଧରେ ସୃଷ୍ଟି ହୋଇଥିଲା ମାମଲା। ଏହି ଘଟଣା ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ବ୍ୟାପକ କ୍ରୋଧ ସୃଷ୍ଟି କରିଥିଲା ଏବଂ ବିବାଦ ସାମ୍ପ୍ରଦାୟିକ ଉତ୍ତେଜନାରେ ପରିଣତ ହୋଇଥିଲା। କିଛି ମୁହୂର୍ତ୍ତ ମଧ୍ୟରେ ଉଭୟ ସମ୍ପ୍ରଦାୟର ସଦସ୍ୟମାନେ ପୋଲିସ ଷ୍ଟେସନ ସମ୍ମୁଖରେ ଏକାଠି ହୋଇ ସ୍ଲୋଗାନ ଦେବାକୁ ଲାଗିଲେ। ପରିସ୍ଥିତି ଖରାପ ହୋଇଥିବା ଦେଖି କଲେକ୍ଟର ଏବଂ ପୋଲିସ ଅଧୀକ୍ଷକ ମଧ୍ୟ ମୁଲତାଇରେ ପହଞ୍ଚିଥିଲେ। ବିଳମ୍ବିତ ସନ୍ଧ୍ୟାରେ ଲୋକମାନେ ଅପରାଧୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ମୁଲତାଇ ପୋଲିସ ଷ୍ଟେସନ ସମ୍ମୁଖରେ ଧାରଣା ଦେଇଥିଲେ। ଦେଖିବା ଏପରି ଆକ୍ରମଣକୁ ନେଇ କଣ ପ୍ରତିକ୍ରିୟା ପ୍ରକାଶ ପାଇଛି।
मुल्ताई के जिला प्रचारक जी श्री शिशुपाल जी यादव जी मार्केट में जा रहे थे, उनके टक्कर हुई। टक्कर को लेकर कुछ विवाद हुआ। उस बात को लेकर कुछ यहाँ पे मुल्ताई में कुछ विवादित स्थिति उत्पन्न हुई थी, जिसपे एसपी साहब और हमने तत्काल रश किया। रश करने के बाद में स्थिति को हम लोगों ने संभाला, दोनों पक्षों से बात करी है और बात करके दोनों पक्षों को समझाने का प्रयास किया है। यहाँ वहाँ कुछ थोड़े लोगों ने ठेले इत्यादि जो थे वो उलट दिए थे, बाकी इसके अलावा कोई घटना नहीं हुई। किसी के साथ और कोई अभद्रता नहीं हुई है, कोई अन्य अप्रिय स्थिति निर्मित नहीं हुई। लेकिन चूंकि इसमें थोड़ा लेप्स पाया गया था तो एसपी साहब ने जो यहाँ के टीआई है उनको अटैच किया है और साथ में एक जो दो व्यक्ति को उन्होंने सस्पेंड भी किया।
एक दो मोटरसाइकिलों का आपस में टक्कर हो गई थी और इस बात को लेके जिला प्रचारक जी जो मुल्ताई के हैं शिशुपाल यादव जी, उनके साथ फिर कुछ लोगों ने मारपीट और जो है झूमा झटकी की घटना हुई और भी घटना हुई है। अब पुलिस में इसने एफआईआर कर ली है, पंजीबद्ध कर ली है और इसमें 5 आरोपियों को पुलिस ने गिरफ्तार भी कर लिया तत्काल। थोड़ा सा तनाव का माहौल था, दोनों पक्षों को कुछ कंफ्यूजन से इकट्ठी बहुत हुई थी भीड़, लेकिन उनको समझाइश दी गई और सब लोग अपने अपने घर चले गए।
ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆକ୍ରମଣରେ ସମ୍ପୃକ୍ତ 5 ଜଣଙ୍କୁ ଅଟକ ରଖିଛି। ଅଟକ ଯୁବକମାନଙ୍କୁ ପୋଲିସ ଗାଡ଼ିରେ ଥାନାକୁ ଅଣାଯାଉଥିବା ବେଳେ ଲୋକମାନେ ଗାଡ଼ି ସମ୍ମୁଖରେ ଠିଆ ହୋଇ ସେମାନଙ୍କର କ୍ରୋଧ ପ୍ରକାଶ କରିଥିଲେ। ନିକଟସ୍ଥ ପୋଲିସ ଷ୍ଟେସନରୁ ପୋଲିସ ଡକାଯାଇ ସହରର ସମ୍ବେଦନଶୀଳ ଅଞ୍ଚଳରେ କିଛି ବ୍ୟକ୍ତିଙ୍କୁ ମୁତୟନ କରାଯାଇଥିଲା ଏବଂ କିଛି ବ୍ୟକ୍ତିଙ୍କୁ ଅଟକ ମଧ୍ୟ ରଖାଯାଇଥିଲା।
ଗ୍ରାହକଙ୍କ ଚିନ୍ତା ବଢ଼ାଉଛି ସୁନା ଦର। ପାଖେଇ ଆସିଲାଣି ଦୀପାବଳି ଓ ଧନତେରସ, ହେଲେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗୁଛି ସୁନା ଦର। ଘରୋଇ ଓ ବିଶ୍ୱ ବଜାରରେ ସୁନା ଓ ରୂପା ରେଟ୍ ଲକ୍ଷେ ପାର କରିସାରିଲାଣି। ଦେଖିବା ରିପୋର୍ଟ।
ପାଖେଇ ଆସୁଛି ଦୀପାବଳି ଓ ଧନତେରସ। ବିଶ୍ୱ ବଜାରରେ ରେକର୍ଡ ଭାଙ୍ଗୁଛି ସୁନା ଦର। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ସୁନା ଦର ବଢୁଛି। 2025ରେ ବର୍ତ୍ତମାନ ସୁଦ୍ଧା ସୁନା ମୂଲ୍ୟ 56% ଓ ରୂପା ଦରରେ 69%ର ବୃଦ୍ଧି ହୋଇଛି। ଗୋଟିଏ ପଟେ ନିବେଶକମାନଙ୍କ ଲାଗି ଏହି ଦୁଇ ଧାତୁ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଗହଣା ବିକ୍ରେତା ଓ ଗ୍ରାହକମାନଙ୍କ ପାଇଁ ଏହାର ଦର ଚିନ୍ତାର କାରଣ ପାଲଟିଛି। ଏଭଳି ଚଢ଼ା ଦରରେ ଗହଣା କିଣିବା ଅନେକ ଗ୍ରାହକଙ୍କ ପାଇଁ ହୋଇପଡ଼ିଛି କଷ୍ଟକର। ଭୁବନେଶ୍ୱର ବଜାରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 1,24,160 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 1,13,810 ଟଙ୍କା ରହିଛି। ସେହିପରି ଖାଲି ସୁନା ନୁହେଁ, ରୂପା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। 1 ଗ୍ରାମକୁ 161 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଆଗକୁ ଦୀପାବଳି ଓ ଧନତେରସ ଥିବାରୁ ମାଲାବାର ଗୋଲ୍ଡ ଆଣ୍ଡ ଜୁଏଲର୍ସ ଗ୍ରାହକଙ୍କ ପାଇଁ ପ୍ରଦାନ କରୁଛି ନୂତନ ଅଫର। ଦରରେ ଅହେତୁକ ବୃଦ୍ଧି ଗ୍ରାହକଙ୍କ ଉପରେ ପକାଇଛି ପ୍ରଭାବ। ଗ୍ରାହକଙ୍କ କହିବା ମୁତାବକ ବିବାହର ବ୍ରତଘର ଆସିଲେ ବିଧିବଦ୍ଧ ପାଇଁ ସୁନା କିଣିବାକୁ ପଡ଼େ, କିନ୍ତୁ ଅଚାନକ ଏହି ଦର ବୃଦ୍ଧି ପକେଟକୁ ବାଧିବା ସହ ଆବଶ୍ୟକତା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାହକ। ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ଦାମ ପିଛା $4,000ରୁ ଅଧିକ ହେବା ସହ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହୁଥିବାରୁ ସୁନା ଓ ରୂପା ମହଙ୍ଗା ହେଉଛି। ଦେଖିବା ସୁନା ଦରରେ ପରିବର୍ତ୍ତନକୁ ନେଇ ବିଶ୍ୱ ବଜାରରେ ବିଶେଷଜ୍ଞମାନେ କ'ଣ କହିଛନ୍ତି।
The key word is scared. What gold is signaling here. Every major Risk asset on the planet is underperforming gold. And gold is the most expensive versus most moving averages. You can go from 100 to 200 a day to 40, 50, 60 months to 16 to 20 quarters. Then it's versus every single major peak in its history. It's that rich, it's that extended, and we all know it's the highest since 1979. And what's it telling us? It's telling us, number one, gold loves President Trump. The nuances, Mr. Trump saying the shutdown might be good, and of course, pushing back in the Fed. But the key thing is obviously the geopolitical, and I like to point out what it means now for all markets is this gold is just at $4,000 an ounce. There's FOMO in it. ETFs are flowing in really fast. And I put on my spidey senses as a risk manager. Yes, it's probably when you're supposed to be lightening up a little bit. And pointed, he said yes and said gold is part of that. So I think people are quite concerned. But also, and then you talk to people like the crypto people, like, no, it's nothing but going up in terms of crypto assets. So I like to point out things like Bitcoin, gold's alternative, the digital alternative, is the same price versus gold since 2021, yet it trades at 2 to 3 times the volatility. The S&P 500 total return is the same level versus gold since 1997. That's very disconcerting. So I look at this as gold potentially to me is telling us, yeah, you should be getting out of everything that's gone up, and gold's one of those things that went up. So I'm looking at it as a very concerned risk manager. And to me, gold is also, it's just not supposed to be, when everybody's yelling, gold, there's a lot of yelling right now, you're supposed to be selling.
ଶକ୍ତିଶାଳୀ ଭୂମିକମ୍ପରେ ଦୋହଲିଲା ଫିଲିପାଇନ୍ସ। ଭୂମିକମ୍ପ ଅନୁଭୂତ ହେବା ପରେ ଭୂମିକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 7.6 ରେକର୍ଡ କରାଯାଇଛି। ଭୂମିକମ୍ପରେ ଫିଲିପାଇନ୍ସର ବିଭିନ୍ନ ଅଞ୍ଚଳ ଦୋହଲି ଯାଇଥିଲା। ତୀବ୍ର ଝଟକା ଅନୁଭବ ହେବା ସହିତ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଭୂକମ୍ପ ପରେ ସତର୍କ ହୋଇ ଭୂମିକମ୍ପ ବିଜ୍ଞାନ ସଂସ୍ଥା ସୁନାମି ଆଲର୍ଟ ଜାରି କରିଛି। ସେପଟେ ମାଣ୍ଡାନିଓ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଣ୍ଡୋନେସିଆର କେତେକ ସମୁଦ୍ର ତଟୀୟ ଅଞ୍ଚଳରେ ମଧ୍ୟ ସୁନାମି ସତର୍କତା ଜାରି କରାଯାଇଛି। ତେବେ ଏପର୍ଯ୍ୟନ୍ତ ଫିଲିପାଇନ୍ସରେ କୌଣସି ବିଶେଷ ହାନି ବା ଭୟାବହ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ମିଳିନାହିଁ। ସ୍ଥାନୀୟ ପ୍ରଶାସନ ଓ ରେସ୍କ୍ୟୁ ଟିମ୍ମାନେ ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ଆଇପିଏଲ୍ 2026 ପାଇଁ ଏବେଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା ଡିସେମ୍ବର 13ରୁ 15 ମଧ୍ୟରେ ହେବ ଖେଳାଳି ନିଲାମ ପ୍ରକ୍ରିୟା। ନିଜ ମନପସନ୍ଦର ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ କିଣିବେ ଫ୍ରାଞ୍ଚାଇଜ୍। ରାଜସ୍ଥାନ ଏବଂ ଚେନ୍ନାଇ ଉପରେ ରହିଛି ନଜର।
ଡିସେମ୍ବର 9ରେ ହେବ ଆଇପିଏଲ୍ ପାଇଁ ଖେଳାଳି ଅକ୍ସନ। ନିଜ ମନପସନ୍ଦର ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ କିଣିବେ ଫ୍ରାଞ୍ଚାଇଜ୍। ତେବେ ଆଇପିଏଲ୍ 2026 ପାଇଁ ଏବେଠୁ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର ପରବର୍ତ୍ତୀ ସିଜିନ୍ ଆରମ୍ଭ ହେବାକୁ ରହିଛି ଅନେକ ସମୟ। ତଥାପି ତା ପୂର୍ବରୁ ଶେଷ ହେବ ଖେଳାଳିମାନଙ୍କର ରିଟେନସନ୍ ପ୍ରକ୍ରିୟା। ନିଜ ମନପସନ୍ଦର ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ କିଣିବେ ଫ୍ରାଞ୍ଚାଇଜ୍। ଡିସେମ୍ବର 13ରୁ 15 ମଧ୍ୟରେ ହେବ ଖେଳାଳି ନିଲାମ ପ୍ରକ୍ରିୟା। ଏଥର ମେଗା ନିଲାମ ନୁହେଁ, ମିନି ନିଲାମ ଅନୁଷ୍ଠିତ ହେବ। କିନ୍ତୁ ଏପର୍ଯ୍ୟନ୍ତ ଏନେଇ ବିସିସିଆଇ ଏବଂ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ କୌଣସି ବିଧିବଦ୍ଧ ତାରିଖ ଚୂଡ଼ାନ୍ତ କରିନାହାନ୍ତି।
ଏବେ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବିରତି ପରେ ସ୍ୱାଗତ। ବିହାର ବିଧାନସଭା ନିର୍ବାଚନକୁ ନେଇ ଚାଲିଛି ରାଜନୀତି। ଏନ୍ଡିଏ ଭିତରେ ଆସନ ବଣ୍ଟନ ସମ୍ପର୍କରେ ହୋଇଛି ତୀବ୍ର ଆଲୋଚନା। କେନ୍ଦ୍ରମନ୍ତ୍ରୀ ବରିଷ୍ଠ ବିଜେପି ନେତା ନିତ୍ୟାନନ୍ଦ ରାୟ ଏବଂ ଲୋକ ଜନଶକ୍ତି ପାର୍ଟି ସଭାପତି ଚିରାଗ ପାସୱାନ ଆଜି ନୂଆଦିଲ୍ଲୀରେ ପୁଣି ଥରେ ସାକ୍ଷାତ କରିଛନ୍ତି। ଚିରାଗ ପାସୱାନ ଆସନ ବଣ୍ଟନ ବ୍ୟବସ୍ଥାରେ ହୋଇଛନ୍ତି ସନ୍ତୁଷ୍ଟ। ଏନେଇ ଖୁବ୍ ଶୀଘ୍ର ଗ୍ରହଣ କରାଯିବ ଚୂଡ଼ାନ୍ତ ନିଷ୍ପତ୍ତି।
ବିହାରର ଏନ୍ଡିଏ ଭିତରେ ଆସନ ବଣ୍ଟନ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ରମନ୍ତ୍ରୀ ବରିଷ୍ଠ ବିଜେପି ନେତା ନିତ୍ୟାନନ୍ଦ ରାୟ ଏବଂ ଲୋକ ଜନଶକ୍ତି ପାର୍ଟି ସଭାପତି ଚିରାଗ ପାସୱାନ ଆଜି ନୂଆଦିଲ୍ଲୀରେ ପୁଣି ଥରେ ସାକ୍ଷାତ କରିଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଏନ୍ଡିଏ ଭିତରେ ଆସନ ବଣ୍ଟନ ସମ୍ପର୍କରେ ଆଲୋଚନା ତୀବ୍ର ହୋଇଛି। ନିତ୍ୟାନନ୍ଦ ରାୟଙ୍କ ସହ ସାକ୍ଷାତ କରିବା ପରେ ଚିରାଗ ପାସୱାନ କହିଛନ୍ତି ଯେ ଆଲୋଚନା ସକାରାତ୍ମକ ଦିଗରେ ଅଗ୍ରଗତି କରୁଛି। ଏହାରି ମଧ୍ୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଥିବା ପର୍ଯ୍ୟନ୍ତ ସମ୍ମାନ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଅନ୍ୟପକ୍ଷରେ ଆସନ ବଣ୍ଟନ ଉପରେ ଖୁବ୍ ଶୀଘ୍ର ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଚିରାଗ ପାସୱାନ କହିଛନ୍ତି ଯେ ଆଲୋଚନା ଏକ ସକାରାତ୍ମକ ପରିବେଶରେ ଚାଲିଛି ଏବଂ ପ୍ରତ୍ୟେକ ବିନ୍ଦୁ ଉପରେ ଆଲୋଚନା କରାଯାଉଛି। ଦେଖିବା ଏନେଇ କ'ଣ କହୁଛନ୍ତି।
सब सिर्फ घोषणा का इंतजार कर रहे हैं, वो भी जल्द हो जाएगी। पर इतना मैं जरूर कहूंगा कि बातचीत बहुत अच्छे से, बहुत बढ़िया से, कल जैसा आदरणीय नित्यानंद जी ने कहा, सकारात्मक, बहुत ही सकारात्मक रूप से बातचीत हुई है, हो रही है और अभी अंतिम दौर में अब ये बातचीत पहुंच चुकी है। मुझे लगता है जिस घोषणा का इंतजार आप सब कर रहे हैं कि कौन कहाँ कितनी, हम लोग हर एक माइन्यूट जितने भी डिटेलिंग्स हैं, हर चीज को हम लोग पहले ही डिस्कस कर लेना चाहते हैं, ताकि बाद में गठबंधन के भीतर किसी भी चीज को लेकर, सीटों को लेकर, प्रत्याशियों को लेकर, कहाँ पे कौन कैसे प्रचार करेगा, कैसे, हर चीज को विस्तार से हम लोग चर्चा करना चाहते हैं, जो कि बहुत अच्छे से हुई है। प्रभु जहां पे मेरे प्रधानमंत्री हैं, वहां पे कम से कम मुझे अपने सम्मान की चिंता करने की जरूरत नहीं है।
कैबिनेट मंत्री श्री चिराग पासवान जी ने आपको बहुत स्पष्ट शब्दों में कहा है और बिहार में एनडीए की सरकार बनाने की उनकी मन की जो योजना है, उस पर बहुत विस्तृत।
ଏବେ ଦେଖିବା ପରବର୍ତ୍ତୀ ଖବର। 2 ବର୍ଷର ଅପେକ୍ଷା ପରେ ଇସ୍ରାଏଲକୁ ଫେରିଲେ ପଣବନ୍ଦୀ। 2023 ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହମାସ। ଆକ୍ରମଣରେ 1200 ଇସ୍ରାଏଲ ନାଗରିକ ନିହତ ହୋଇଥିଲେ। ସେଥିମଧ୍ୟରୁ 250ରୁ ଅଧିକ ଇସ୍ରାଏଲବାସୀଙ୍କୁ ବନ୍ଦୀ କରିନେଇଥିଲା ହମାସ। ଦୀର୍ଘ ବର୍ଷର ଅପେକ୍ଷା ପରେ ସେମାନଙ୍କୁ କରାଯିବ ମୁକ୍ତ।
2023 ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଥିଲା ଆତଙ୍କବାଦୀ ସଂଗଠନ ହମାସ। ଆକ୍ରମଣରେ 1200 ଇସ୍ରାଏଲ ନାଗରିକ ନିହତ ହୋଇଥିଲେ ଓ 250ରୁ ଅଧିକଙ୍କୁ ପଣବନ୍ଦୀ ଭାବେ ନିଆଯାଇଥିଲା। ଏହାରି ଭିତରେ ଇସ୍ରାଏଲ ହମାସ ଯୁଦ୍ଧକୁ 2 ବର୍ଷ ପୂରିଛି, କିନ୍ତୁ ଘରକୁ ଫେରିନାହାନ୍ତି ଅନେକ ଇସ୍ରାଏଲ ବନ୍ଧକ। ଗାଜା ଶାନ୍ତି ଚୁକ୍ତି ନେଇ ଉଭୟ ଇସ୍ରାଏଲ ଏବଂ ହମାସ ମଧ୍ୟରେ ସହମତି ପ୍ରକାଶ ପାଇଛି। ସୋମବାର ସୁଦ୍ଧା ସବୁ ବନ୍ଦୀଙ୍କୁ ମୁକ୍ତି ସମ୍ଭବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଏକ ଆଶ୍ଚର୍ଯ୍ୟଜନକ କୂଟନୈତିକ ମୋଡ଼ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗାଜା ଶାନ୍ତି ଚୁକ୍ତିନାମା ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଜ୍ୱଳନ୍ତ ବାର୍ତ୍ତା ପଠାଇଥିବା ଜଣାପଡ଼ିଛି।
By the end of last year, Russia's trade turnover with the five Central Asian states exceeded $45 billion. Overall, this is a decent result, but I want to draw your attention to something. I always use this example in such cases. Tomorrow, Alexander Grigorievich Lukashenko will take part in our work at the Leningrad CIS meeting. With Belarus alone, our trade turnover exceeds $50 billion. Let me remind you that Belarus has a population of 10 million people, Uzbekistan already has almost 40 million, Tajikistan now has over 10 million, Kazakhstan has 17, more than 20 million. But just imagine, I'm not even talking about other countries, what a tremendous resource this is. And this means that there are Good prospects for the development of our relations in the economic sphere. Russia is one of the leading investors in the economies of the region's countries. The total volume of Russian investments amounts to more than $20 billion. Still, I think that's not enough. We are interested in having companies from your countries join large-scale Russian development programs more actively in industry, high technology, import substitution, and other areas. All the more so, we are pleased to observe the successes your countries have
ବନ୍ଧକଙ୍କୁ ମୁକ୍ତ କରିବା ଦିଗରେ ଏହା ସ୍ଥାୟୀ ଶାନ୍ତି ଆଡ଼କୁ ପ୍ରଥମ ପଦକ୍ଷେପ ହେବ ବୋଲି ଟ୍ରମ୍ପ କହିଛନ୍ତି। ଏହି ବନ୍ଧକଙ୍କ ମଧ୍ୟରେ ମହିଳା, ଶିଶୁ ଓ ବୃଦ୍ଧ ରହିଛନ୍ତି। ପାଲେଷ୍ଟାଇନ କଏଦୀଙ୍କ ବଦଳରେ ପଣବନ୍ଦୀକୁ ମୁକ୍ତି କରିବ ହମାସ। ଗାଜା ଇସ୍ରାଏଲ ସୀମାରେ ଇସ୍ରାଏଲ ନାଗରିକମାନେ ସେମାନଙ୍କ ପ୍ରିୟଜନଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି।
ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ବଢୁଛି ଅଡୁଆ। ଠକେଇ ମାମଲାରେ ଶିଳ୍ପାଙ୍କୁ ହାଇକୋର୍ଟର କଡ଼ା ନିର୍ଦ୍ଦେଶ। 60 କୋଟି ନ ଦେବା ଯାଏଁ ଯାଇପାରିବେନି ବିଦେଶ। ଏହି ଋଣ ତାଙ୍କ company Best Deal TV Private Limited ପାଇଁ ଥିଲା, ଯାହା ଲାଇଫଷ୍ଟାଇଲ ପ୍ରଡକ୍ଟ ବିକ୍ରି କରୁଥିଲା। ଦେଖିବା ରିପୋର୍ଟ।
ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପୁଣି ବଢ଼ିଛି ଅଡୁଆ। ବିଦେଶ ଯିବାକୁ ଚାହୁଁଥିବା ବେଳେ ତା ପୂର୍ବରୁ ତାଙ୍କୁ 60 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏପରିକି କୋର୍ଟ ତାଙ୍କ ବିଦେଶ ଗସ୍ତ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ଜାରି ହୋଇଥିବା ଲୁକଆଉଟ୍ ସର୍କୁଲାର ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଦେଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଶିଳ୍ପା। ଏହି ମାମଲାରେ ଏକ ଏଫଆଇଆର୍ ପରେ ସେମାନଙ୍କ ବିରୁଦ୍ଧରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣିକୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ହାଇକୋର୍ଟ। ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ତଥା ଇଓଡବ୍ଲ୍ୟୁ ଦ୍ୱାରା ଏହି ଷ୍ଟାର କପୁଲଙ୍କ ଠକେଇ ମାମଲାର ତଦନ୍ତ କରୁଛି। ମୁମ୍ବାଇର ଜଣେ 60 ବର୍ଷୀୟ ବ୍ୟବସାୟୀ ଏବଂ ଲୋଟସ୍ କ୍ୟାପିଟାଲ ଫାଇନାନ୍ସିଆଲ ସର୍ଭିସେସର ନିର୍ଦ୍ଦେଶକ ଦୀପକ କଠୋରୀ ରାଜ ଏବଂ ଶିଳ୍ପାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଦାଖଲ କରିଥିଲେ, ଯାହାପରେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। ଇଓଡବ୍ଲ୍ୟୁ ଏହି ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ ପ୍ରାୟ 5.5ରୁ 6 ଘଣ୍ଟା ଧରି ପଚରାଉଚରା କରିଥିଲା। ଏହି ଋଣ ତାଙ୍କ company Best Deal TV Private Limited ପାଇଁ ଥିଲା, ଯାହା ଲାଇଫଷ୍ଟାଇଲ ପ୍ରଡକ୍ଟ ବିକ୍ରି କରୁଥିଲା। ଏହା ସହ ଏକ ଅନଲାଇନ୍ ସପିଂ ପ୍ଲାଟଫର୍ମ ମଧ୍ୟ ପରିଚାଳନା କରୁଥିଲେ। ଏପଟେ ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରାଙ୍କ ଓକିଲ ପ୍ରଶାନ୍ତ ପାଟିଲ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଅଭିଯୋଗଗୁଡ଼ିକ ଭିତ୍ତିହୀନ। ଶିଳ୍ପାଙ୍କ ଓକିଲ ପ୍ରଶାନ୍ତ ପାଟିଲ କହିଛନ୍ତି, ସେମାନେ ତଦନ୍ତ ଏଜେନ୍ସିଗୁଡ଼ିକ ସମ୍ମୁଖରେ ଘଟଣାର ସବୁ ତଥ୍ୟ ଦାଖଲ କରିବେ।
ଆଜି ଭାରତ ୱେଷ୍ଟଇଣ୍ଡିଜ୍ର ଦ୍ୱିତୀୟ ଟେଷ୍ଟ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଦ୍ୱିତୀୟ ମ୍ୟାଚ୍ ଜିତି ଶୃଙ୍ଖଳା ମୂଳପୋଛ କରିବା ଲକ୍ଷ୍ୟ ରଖିଛି ଭାରତ।
ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଛି ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ ଗୋଟିଏ ପାଳି ଓ 140 ରନ୍ରେ ଜିତିଥିଲା ଭାରତ। ଆଉ ଆଜିଠୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟକୁ ଜିତି ସିରିଜ୍ ମୂଳପୋଛ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତେବେ ଅହମ୍ମଦାବାଦ ପିଚ୍ ତୁଳନାରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ପିଚ୍ ଭିନ୍ନ ହେବ। କଳା ମାଟି ଆଧାରରେ ନିର୍ମିତ ଏହି ପିଚ୍ ପ୍ରାରମ୍ଭରେ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସହାୟକ ହେବ ବୋଲି ଆଶା କରାଯାଇଛି। ମ୍ୟାଚ୍ ଆଗକୁ ବଢ଼ିବା ସହ ପିଚ୍ ଶୁଷ୍କ ହେବ ଏବଂ ସ୍ପିନରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। ଏହା ସହିତ ଖେଳ ଆରମ୍ଭ ହେବା ପୂର୍ବରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରତିକ୍ରିୟା ରଖିଛନ୍ତି ଶୁଭମନ ଗିଲ୍।
Ma'am, I don't really think he's got to lean on. He got one inning in the first match in Oval. He played the crucial innings of 40 runs on that wicket where the ball was seaming. The match before that, he scored a 50 in Manchester. You have to, you know, you can't, not every match everyone is going to score 100. You have to give young players more opportunities to, they are still trying to figure out their game. And we believe that you have to see someone's first potential and then see their game in the entirety, not just judge someone from 1, 2, 3, 4 matches. Once you have given someone enough matches, say 6, 7, 8 matches, then you can sit back and have a think over it where he needs to learn or if he needs to play some more domestic matches or play some more India games. But as of now, we think he's the man for us and he's someone that can play for India at number 3 for a very long time. बिल्कुल सर, जो एक्सपीरियंस है उन दोनों के पास और जितने I think उन्होंने मैचेस जिताए हैं इंडिया को, बहुत ही कम प्लेयर्स हैं जिन्होंने इतने ज्यादा मैचेस इंडिया को जिताए हैं और जिन प्लेयर्स के पास ऐसी स्किल और ऐसी क्वालिटी होती है, और इस एक्सपीरियंस के साथ इतनी स्किल और क्वालिटी बहुत कम प्लेयर्स होते हैं। I think world में बहुत कम प्लेयर्स हैं जिनके पास इतना स्किल है, इतनी क्वालिटी है, इतना एक्सपीरियंस है।
ପାକିସ୍ତାନକୁ ଝଟକା ଦେଲେ ଟ୍ରମ୍ପ। ଆମେରିକା ଦେବ ନାହିଁ ଆର୍ମ କ୍ଷେପଣାସ୍ତ୍ର। ଆମେରିକା ଦୂତାବାସ ସ୍ପଷ୍ଟ କରିଛି, କ୍ଷେପଣାସ୍ତ୍ର ପାକିସ୍ତାନକୁ ଦେବା ରିପୋର୍ଟ ଭୁଲ ଥିଲା। ରିପୋର୍ଟରେ ଉଲ୍ଲେଖ ଥିଲା, କ୍ଷେପଣାସ୍ତ୍ର ନୁହେଁ, ଦିଆଯିବ ରକ୍ଷଣାବେକ୍ଷଣ ସ୍ପେୟାର ପାର୍ଟସ। ମଧ୍ୟପ୍ରଦେଶରେ ଆରଏସ୍ଏସ୍ ପ୍ରଚାରକଙ୍କୁ ଆକ୍ରମଣ। ବେତୁଲରେ ଖେଳିଗଲା ଉତ୍ତେଜନା। ଉତ୍ତ୍ୟକ୍ତ ବାସିନ୍ଦା ଘେରାଉ କଲେ ପୋଲିସ ଷ୍ଟେସନ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବାକୁ କରାଯାଇଥିବା ଦାବି। ପାଖେଇ ଆସୁଛି ଦୀପାବଳି ଓ ଧନତେରସ। ବିଶ୍ୱ ବଜାରରେ ରେକର୍ଡ ଭାଙ୍ଗୁଛି ସୁନା ଦର। ଘରୋଇ ଓ ବିଶ୍ୱ ବଜାରରେ ସୁନା ରୂପା ଦର କରିଛି ଲକ୍ଷେ ପାର। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ହୋଇଛି ଆକାଶ ଛୁଆଁ। ଶକ୍ତିଶାଳୀ ଭୂମିକମ୍ପରେ ଦୋହଲିଲା ଫିଲିପାଇନ୍ସ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା ଥିଲା 7.6। ଭୟରେ ଘରୁ ବାହାରକୁ ବାହାରିଲେ ଲୋକେ। ଆଗକୁ ସୁନାମି ପାଇଁ ଜାରି କରାଯାଇଛି ଆଲର୍ଟ। ବିହାର ନିର୍ବାଚନକୁ ନେଇ ସରଗରମ ରାଜନୀତି। ଆସନ ବଣ୍ଟନ ନେଇ ଚିରାଗ ପାସୱାନଙ୍କ କମିଛି ଅସନ୍ତୋଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ କରିଛନ୍ତି ବିଶ୍ୱାସ। ଆସନ ବଣ୍ଟନ ଉପରେ ଖୁବ୍ ଶୀଘ୍ର ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। 2 ବର୍ଷ ଅପେକ୍ଷାର ହେବ ଅନ୍ତ। ଇସ୍ରାଏଲକୁ ଫେରିବେ ପଣବନ୍ଦୀ। ଇସ୍ରାଏଲ ପାଲେଷ୍ଟାଇନ କଏଦୀଙ୍କୁ କରିବ ମୁକ୍ତ। ଜାତିସଂଘ, ୟୁରୋପୀୟ ସଂଘ ଏହାକୁ କରିଛନ୍ତି ସ୍ୱାଗତ। 250ରୁ ଅଧିକ ଇସ୍ରାଏଲବାସୀଙ୍କୁ ହାମାସ କରିବ ମୁକ୍ତ। ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଆଜି ଖେଳାଯାଉଛି ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।
ଏବେ ତ ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।